ଉପରେ ଲେଖା ହେଇଛି ଆନନ୍ଦବନ ଖୁସିର ନୀଡ଼। ଆଗକାଳରେ ମଣିଷ ଯେତେବେଳେ ନେଚର ଭିତରେ ରହୁଥିଲା, ନେଚର ସହିତ ଜଡ଼ିତ ହେଇକି ରହୁଥିଲା, ସେତେବେଳେ ବହୁତ ସୁସ୍ଥ ରହୁଥିଲା। ଆଜିକାଲି ନେଚର ସହିତ ଆପଣ ଯଦି ଜଡ଼ିତ ହେବାର ଅଛି, ତ ଆପଣଙ୍କୁ ପଇସା ଦେଇକି ନେଚର ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ହେଉଛି ଆମ୍ପି ଥିଏଟର, ରଙ୍ଗଭୂମି। ଆମେ ଏବେ ସେଇଠି ଥିଲୁ। ଆର ଅଧା ପାର୍ଟ ଏପଟରେ ଅଛି, ଅଧା ପାର୍ଟ ସେପଟରେ ଅଛି। ଏଇଠି ଦେଖନ୍ତୁ, ପୁଷ୍କରିଣୀ ଅଛି। ଆପଣ ଯଦି ନେଚର ଲଭର, ବାର୍ଡସ୍ ଅଫ୍ ଇଣ୍ଡିଆର ବହି ପଢ଼ିପାରିବେ। ଏଇ ଯେଉଁ ସାଉଣ୍ଡ ଆଗରେ ସବୁ ମ୍ୟୁଜିକ୍ ଫିକା। ଏଇଟା ହେଉଛି ବର୍ଷା ଆଶ୍ରୟସ୍ଥଳୀ। ବର୍ଷା ଯେତେବେଳେ ହେବ, ଏଇଟା ମୁଁ ଦେଖାଯିବ ବର୍ଷା ହେଉଛି ବୋଲି। ସେ ଦେଖନ୍ତୁ, ସେ ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଛି, ଲାଗି ଲାଗି ଅଛି, ସେଇଟା ମିଆୱାକି ପ୍ରଣାଳୀରେ ସବୁ ଲଗାଯାଇଛି। ଆମର ଯେଉଁ ନର୍ମାଲ୍ ଗଛ ଅଛି, ତାଠାରୁ ଇଏ 30 ଗୁଣା ଜଲ୍ଦି ଘନ ହୁଏ। ତ ସହରର ପରିବେଶକୁ ସନ୍ତୁଳନ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ବନଟାକୁ ତିଆରି କରାଯାଇଛି। ତ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ସବୁ ଜିଲ୍ଲାରେ ଏଭଳି ଆନନ୍ଦବନ ଟାଇପ୍ର ବନ ସୃଷ୍ଟି କରିବା କଥା। ଆମେ ଏବେ ଆନନ୍ଦବନ ପାର୍କିଂ ଏରିଆରେ ଅଛୁ। ତାର ଏଣ୍ଟ୍ରି ଫିସ୍ କମ୍ ପାର୍କିଂ ଫିସ୍ ମିଶାଇକି 10 ଟଙ୍କା ନେଉଛନ୍ତି। ଆପଣ ଏଇଠି ଆସିକି କାର୍ କିମ୍ବା ବାଇକ୍ ପାର୍କିଂ କରିକି ଭିତରକୁ ଯାଇପାରିବେ। ଟୋଟାଲ୍ 10 ଟଙ୍କା ଟିକେଟ୍ ପଡ଼ିଲା ଆମକୁ। ଆର ଏଣ୍ଟ୍ରିରେ ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ଲଗା ହେଇଛି, ଚାରା ଗଛ, ଫୁଲ ଗଛ ସବୁ। ସେଇପଟ ସାଇଡ଼୍ରେ କୋରାପୁଟ କାଫେର ଷ୍ଟଲ୍ ଅଛି। ଏପଟ ସାଇଡ଼୍ ଓରମାସର ବି ଗୋଟେ ଷ୍ଟଲ୍ ଅଛି। ମିଲେଟ୍ ଶକ୍ତି କାଫେ ଏବେ ବନ୍ଦ ଅଛି। ଆର ବି ଗୋଟେ କାଫେ ଅଛି ଏଠି। ଏବେ ଆମେ ଆନନ୍ଦବନ ଭିତରେ ପ୍ରବେଶ କରିସାରିଛୁ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଆନନ୍ଦବନ ଖୁସିର ନୀଡ଼। ତ ସେ ଦେଖିପାରୁଥିବେ, ଖାଦ୍ୟ କିମ୍ବା ପାନୀୟ ଅନୁମତି ନାହିଁ। ଆଉ ଏଇଟା ନୋ ପ୍ଲାଷ୍ଟିକ୍ ଜୋନ୍, ଆଉ ତ ପ୍ଲାଷ୍ଟିକ୍ ଆଣିବେନି। ଏଇଟା ଫେବୃଆରୀରୁ ଅକ୍ଟୋବର 5ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ନଭେମ୍ବରରୁ ଜାନୁଆରୀ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ତା ଭିତରେ ଯେତେବେଳେ ଚାହିଁଲେ ଆସିପାରିବେ। ଏଇ ପଛରେ ଦେଖନ୍ତୁ, ପୁରା ଜଙ୍ଗଲର ଭାଇବ୍ ଆସୁଛି ଗୋଟେ। ଶୁଖିଲା ପତ୍ର ପଡ଼ିଛି ତଳେ। ଏଇ ପଛରେ ଦେଖନ୍ତୁ, ବଢ଼ିଆ ଗଛ ଅଛି। ଅରେଞ୍ଜ କଲର୍ ପତ୍ର ହେଇଛି, ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ାକ। ଏଇ ଜାଗାଟା ଦେଖନ୍ତୁ, ଲାଗୁଛି ଯେମିତି କେଉଁ ଫରେନ୍ର ଗାର୍ଡ଼େନ୍ ଭିତରେ ଆମେ ପ୍ରବେଶ କରିସାରିଛୁ। ବଢ଼ିଆ ଦେଖାଯାଉଛି ଏଇଠୁ। ତ ପାଖାପାଖି 90 ଏକର ଏରିଆରେ ଏଇ ଆନନ୍ଦବନକୁ ସୃଷ୍ଟି କରାଯାଇଛି। ତ ସହର ମଝିରେ ଗୋଟେ ଜଙ୍ଗଲ ତିଆରି କରାଯାଇଛି କହିଲେ ଚଳେ। ତ ଆପଣମାନେ ଜାଣିଥିବେ, ସହରରେ ଆଜିକାଲି ଜଳ ପ୍ରଦୂଷଣ ହେଲାଣି। ତ ସହରର ପରିବେଶକୁ ସନ୍ତୁଳନ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ବନଟାକୁ ତିଆରି କରାଯାଇଛି। ତ ଲୋକମାନଙ୍କୁ ଶାନ୍ତି ଆଉ ପ୍ରକୃତି ସହିତ ଜଡ଼ିତ କରିବା ପାଇଁ ଏଇଟା ହେଉଛି ପ୍ରକୃତ ସ୍ଥାନ। ତ ବଢ଼ିଆ ଭାଇବ୍ ଆସୁଛି ଆ ଭିତରେ ଗୋଟେ। ସେ ଦେଖନ୍ତୁ, ସେ ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଛି, ଲାଗି ଲାଗି ଅଛି, ସେଇଟା ମିଆୱାକି ପ୍ରଣାଳୀରେ ସବୁ ଲଗାଯାଇଛି। ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ାକ ସବୁ ଲାଗି ଲାଗି ଅଛି। ତ ଆପଣ ଦେଖିପାରୁଥିବେ, ପ୍ରତି ବର୍ଗ ମିଟରରେ 2ରୁ 3ଟା ଗଛ ଲଗାଯାଇଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗଛ ସବୁ ଲଗା ହେଇଛି, ସବୁ ମିଆୱାକି ପ୍ରଣାଳୀରେ ଲଗା ହେଇଛି। ତ ମିଆୱାକି ଆପଣ ଜାଣିଥିବେ, ଏଇଟା ଯେଉଁ ଗୋଟେ ଜାପାନିଜ୍ ପ୍ରଣାଳୀ, ଯେଉଁଥିରେ ଗଛ ଗୁଡ଼ାକ 10 ଗୁଣ ଅଧିକ ଜଲ୍ଦି ବଢ଼େ। ଆପଣ ଯେଉଁ ପାରମ୍ପରିକ ଗଛ ଗୁଡ଼ାକ ସବୁ ଲାଗେ, ଯେତିକି ସେ ସ୍ଲୋ ବଢ଼େ, ଏଗୁଡ଼ାକ ତାଠାରୁ 10 ଗୁଣା ଅଧିକ ଜୋରରେ ବଢ଼ିବ। ଆମର ଯେଉଁ ନର୍ମାଲ୍ ଗଛ ଅଛି, ତାଠାରୁ ଇଏ 30 ଗୁଣା ଜଲ୍ଦି ଘନ ହୁଏ। ଏ ଯେଉଁ ଗଛ ଦେଖୁଛନ୍ତି, ଏହାର ରକ୍ଷଣାବେକ୍ଷଣର ଏତେ ଆବଶ୍ୟକତା ପଡ଼େ ନାହିଁ। ପ୍ରଥମ 2-3 ବର୍ଷ ଆକୁ ରକ୍ଷଣାବେକ୍ଷଣ କରାଯାଏ, ମାନେ ଏହାର ଘାସ ସବୁ କଟାଯାଏ ତଳେ, ତାପରେ ସେ ଆପେ ଆପେ ବଢ଼େ। ଯେଉଁ ମିଆୱାକି ପ୍ରଣାଳୀ ପାଇଁ ପ୍ରଥମେ ଜାଗା ଚିହ୍ନଟ କରାଯାଏ, ତାପରେ ଏଇ ଯେଉଁ ମାଟି ପରୀକ୍ଷା କରାଯାଏ। ତ ମାଟିର ଗୁଣବତ୍ତା ଅନୁସାରେ ଏଠି ସାର ଆଉ ଖତ ଦିଆଯାଏ। ତାପରେ ଏଠା ଦେଖୁଥିବେ, ପ୍ରତି ବର୍ଗ ମିଟର ଅନୁସାରେ 2ରୁ 3ଟା ଗଛ ଲଗାଯାଇଛି। 2 ବର୍ଷ ପାଇଁ ଏହାର ରକ୍ଷଣାବେକ୍ଷଣ କରାଯାଏ। ତାପରେ ଗଛ ଗୁଡ଼ାକ ବଡ଼ ହେଇସାରିଲା ପରେ ଆର ଆଉ ରକ୍ଷଣାବେକ୍ଷଣ ଆବଶ୍ୟକତା ପଡ଼େ ନାହିଁ, ଗଛ ଗୁଡ଼ାକ ଆପେ ଆପେ ବଡ଼ ହୁଏ। ତ ସେଇ ଉପାୟରେ ଏଇ ଯେଉଁ ଆନନ୍ଦ ବନରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗଛ ଲଗାଯାଇଛି, ପୁରା ଜଙ୍ଗଲ ପରିବେଶ ସୃଷ୍ଟି କରୁଛି। ଆଉ କମ୍ ସମୟ ମଧ୍ୟରେ ଏଠି ଜଙ୍ଗଲକୁ ତିଆରି କରାଯାଇଛି। ତ ଏଇଠି ଗୋଟେ ଅଛି ବ୍ୟାଖ୍ୟାନ କେନ୍ଦ୍ର ବା ଇଣ୍ଟରପ୍ରିଟେସନ୍ ସେଣ୍ଟର। ତ ଆରି ଭିତରେ ଆପଣ ନେଚର ବିଷୟରେ ସବୁ ଜାଣିପାରିବେ ଆସିକି। ଏଠି ଏକ୍ଜିବିସନ୍ ହୁଏ, ଏବେ ବନ୍ଦ ଅଛି। ଯେତେବେଳେ ଖୋଲା ହେବ, ସେତେବେଳେ ଆପଣ ଆସିକି ଏଠି ଜାଣିପାରିବେ। ବଢ଼ିଆ ଜାଗାଟା ହେଇଛି ଏଇଠି।
ପୁରା ସୁନ୍ଦର ଦେଖାଯାଉଛି। ସେ ଦେଖନ୍ତୁ, ଗୋଟେ ବକ୍ସ ଭିତରେ ବୁକ୍ ରଖାହେଇଛି। ଦେଖିବା କେଉଁ କେଉଁ ବୁକ୍ ଅଛି ତା ଭିତରେ। ଦେଖନ୍ତୁ, ବହୁତ ଗୁଡ଼ିଏ ବୁକ୍ ଅଛି ଆ ଭିତରେ। ଆପଣ ଯଦି ଆନନ୍ଦବନ ଆସୁଛନ୍ତି, ତ ଏଇଠି ବସିକି ଆରାମସେ ବୁକ୍ ପଢ଼ିକି ଯାଇପାରିବେ। ଏଠି ରମାକାନ୍ତ ରଥଙ୍କ ପୋଏମ୍ର ଗୋଟେ ବହି ଅଛି, ଦ ସୋଲଜର ଇନ୍ ଏକ୍ସାଇଲ୍। ବହୁତ ବୁକ୍ ଅଛି। ନେଚର୍ସ ଜଙ୍ଗଲ, nature's joke book, every creature has a story. ସବୁ କ୍ରିଏଚର୍ ମାନଙ୍କର ଗୋଟେ ନା ଗୋଟେ ଷ୍ଟୋରି ଅଛି। ଆରୁ ବହୁତ ଗୁଡ଼ିଏ ବହି ଅଛି। ଚେତନାର ଚିତ୍ରକର ଚନ୍ଦ୍ରଶେଖର। ଆପଣ ଗୋଟେ ବହି ନେଇକି ସେ ସେଣ୍ଟର ଆଗରେ ବସି ପଡ଼ିବେ, ଆରାମସେ ପଢ଼ିକି ଯିବେ। ବଢ଼ିଆ ପରିବେଶ ହେଇଛି ଏଇଠି, ବଢ଼ିଆ ଲାଗିବ, ଭାଇବଟା ବଢ଼ିଆ ଆସିବ। ସେଇଠି ଆରାମସେ ବସିବେ, ଶାନ୍ତ ପରିବେଶ ଅଛି। ଏଇଠି ବସିକି ବୁକ୍ ପଢ଼ିକି ଆରାମସେ ଯିବେ। ଆପଣ ଯଦି ଆ ଭିତରୁ ଆସୁଛନ୍ତି, ତ ପର୍ ଡେ ଆପଣଙ୍କୁ 10 ଟଙ୍କା ପଡ଼ିବ। ଆଉ ଯଦି ଆପଣ ମନ୍ଥଲି ପାସ୍ ନେଉଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା ପଡ଼ିବ। ତ ଆପଣ ଯଦି ରେଗୁଲାର ଆ ଭିତରେ ଆସିବାକୁ ଚାହୁଁଛନ୍ତି, ତେବେ 200 ଟଙ୍କାର ଗୋଟେ ପାସ୍ ନେଇଯିବେ, ବେଟର୍ ହେବ। ମାସେ ଆସିକି ବୁଲିବେ ଆ ଭିତରେ। ଆଉ ଆପଣ ଯଦି 6 ମାସ ପାଇଁ ନେଉଛନ୍ତି ପାସ୍, ତେବେ ଆପଣଙ୍କୁ 1000 ଟଙ୍କା ପଡ଼ିବ। ଆପଣ ଯଦି ବର୍ଷିକିଆ କରିଦେଉଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ପଡ଼ିବ। ଆପଣ ଯଦି ରେଗୁଲାର ଏଇଠି ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, ଆଉ ଆପଣଙ୍କୁ ଦରକାର ବୁଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ଗୋଟେ ଭଲ ଶାନ୍ତ ପରିବେଶ ଦରକାର, ତେବେ ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଆପଣ ଏକାଥରେ ବର୍ଷିକିଆ ପାସ୍ ନେଇଯିବେ, ବେଟର୍ ହେବ। ଦେଖନ୍ତୁ, ତଳେ ସବୁ ଶୁଖିଲା ପତ୍ର ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଚାଲିକି ଯିବେ, ପତ୍ରର ସାଉଣ୍ଡ ଆସିବ। ଏଇଟା ହେଉଛି ବିୟୁଟି ଅଫ୍ ନେଚର୍। ଏଇ ଯେଉଁ ସାଉଣ୍ଡ ଆଗରେ ସବୁ ମ୍ୟୁଜିକ୍ ଫିକା। ସେଇଠି ଦେଖନ୍ତୁ, ଏଠି ମଝିରେ ମଝିରେ ଏଇଭଳିଆ ବସିବା ପାଇଁ ବେଞ୍ଚ ଅଛି। ମଝିରେ ଏଇଭଳିଆ ବସି ପଡ଼ିବେ ଆଉ ଏ ଯେଉଁ ନେଚର୍କୁ ପୁରା ଏନ୍ଜୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗଛ ଗୁଡ଼ା ସବୁ ପତ୍ର ଝଡ଼ା ଦେଉଛନ୍ତି, ପତ୍ର ଝଡ଼ା ସିଜନ୍ ଚାଲିଛି ଏବେ। ଏଇଠି ଦେଖନ୍ତୁ, ବଢ଼ିଆ ଗଛଟା ହେଇଛି। ଏଇଠି କେନାଲ ଟାଇପ୍ର ହେଇଛି, ତ ଏଇଠୁ ଡାଇରେକ୍ଟ ପାଣି ନେଇକି ଗଛରେ ଦିଆହେଉଛି। ବଢ଼ିଆ ସିଷ୍ଟମ୍ କରାହେଇଛି ଆ ଭିତରେ। ଦେଖନ୍ତୁ, ଏଠି ଖଟ ଖଟ ସାଉଣ୍ଡ ହେଉଛି, ପତ୍ର ଗୁଡ଼ା ପଡ଼ିଛି ତଳେ, ବଢ଼ିଆ ସାଉଣ୍ଡ ହେଉଛି ଏଠି। ଏଇଟା ହେଉଛି ବର୍ଷା ଆଶ୍ରୟସ୍ଥଳୀ। ତ ଆପଣ ଆକୁ ରେଷ୍ଟ ରୁମ୍ କହିପାରିବେ କିମ୍ବା ବୁକ୍ ରିଡ଼ିଂ ଜୋନ୍ ବି କହିପାରିବେ। ଆପଣ ଏଠି ଆରାମସେ ବସିକି ଏ ନେଚର୍କୁ ଉପଭୋଗ କରିପାରିବେ। ଫଟୋଜେନିକ୍ ପ୍ଲେସ୍ ହେଇଛି, ପୁରା ବଢ଼ିଆ ଫଟୋ ଆସିବ ଏଇଠି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ସେ ବର୍ଷା ଆଶ୍ରୟସ୍ଥଳୀ ଭିତରକୁ ଯାଉଛି। ଏଇଠି ଦୁଇଟା ବେଞ୍ଚ ପଡ଼ିଛି, ବଢ଼ିଆ ସୁନ୍ଦର ସୁନ୍ଦର ବେଞ୍ଚ ଦୁଇଟା ପଡ଼ିଛି। ଏଇଠି ଆପଣ ବସି ପଡ଼ିବେ। ଏଇଠି ଉପରେ ଦେଖନ୍ତୁ କାଚ ଲାଗିଛି, ମାନେ ବର୍ଷା ଯେତେବେଳେ ହେବ ଏଇଟା ଆମକୁ ଦେଖାଯିବ ବର୍ଷା ହେଉଛି ବୋଲି, ମାନେ ଗୋଟେ ବଢ଼ିଆ ଭାଇବ୍ ଆସିବ। ତା ଉପରେ ଲାଇଟ୍ ଲାଗିଛି ବୋଧେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ବସିବେ ଆରାମସେ, ଏଠି କିଛି ସମୟ ନେଚର୍କୁ ଏନ୍ଜୟ କରିବେ। ଆପଣ ଯଦି ବୁକ୍ ଆଣିଥିବେ, ବୁକ୍ ଧରି ପଢ଼ିବେ କିଛି ସମୟ। ସେଇଠି ଦେଖିପାରୁଥିବେ, ସେଇଠି ଗୋଟେ ବକ୍ସ ଅଛି, ତ ତାରି ଭିତରେ ବୁକ୍ ଅଛି। ସେଇଠୁ ବୁକ୍ ଆଣିକି ଏଠି ଆରାମସେ ପଢ଼ିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବହି ନେଇଯାଇଛି ସେ ବକ୍ସ ଭିତରୁ। ଏଠି ଲେଖା ହେଇଛି ସୁଧାମୂର୍ତ୍ତି। ଏଠୁ ବହି ଆଣିକି ଏଠି ବସିବେ ଆଉ ଏଠି ରିଡ଼ିଂ କରିକି ଘଣ୍ଟେ 2 ଘଣ୍ଟା ଆରାମସେ ଯିବେ। ପଥର ପଡ଼ିଛି ଆକ୍ୟୁପ୍ରେସର ପାଇଁ। ତ ଆପଣ ଯଦି ସକାଳୁ ସକାଳୁ ଆସୁଛନ୍ତି କି ସନ୍ଧ୍ୟାବେଳେ ଆସୁଛନ୍ତି, ଏଠି ଖାଲି ପାଦରେ ଆରି ଉପରେ ଚାଲିବେ। ଆରି ଉପରେ ଚାଲିଲେ ଆସୁଛି ବହୁତ ଫାଇଦା ମିଳେ, ରକ୍ତ ସଞ୍ଚାଳନ ଠିକ୍ ରହେ ଆଉ ଶରୀର ସୁସ୍ଥ ରହେ। ଏଇଟା ଆପଣ ଚାଲିକି ଦେଖନ୍ତୁ, ବହୁତ ବାଟ ଲମ୍ବିଛି। ଆପଣ ଆରି ଉପରେ ଚାଲି ଚାଲି ସିଆଡ଼ୁ ଯାଇପାରିବେ। ମାର୍ଚ୍ଚ ମାସ 2024 ମସିହାରେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେହି ଆନନ୍ଦବନକୁ ଲୋକାର୍ପିତ କରିଥିଲେ। ଗଛ ଗୁଡ଼ା ସବୁ ପତ୍ର ଝଡ଼ା ଦେଉଛନ୍ତି, ହଳଦିଆ ଗଛ ପତ୍ର ଗୁଡ଼ା ସବୁ ଗଳି ପଡ଼ୁଛି। ସେଇପଟ ସାଇଡ଼୍ ଦେଖନ୍ତୁ, ଟାଟା ଆରିଆନାର ବିଲ୍ଡିଂ ତିଆରି ହେଉଛି। ତ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ସବୁ ଜିଲ୍ଲାରେ ଏଭଳି ଆନନ୍ଦବନ ଟାଇପ୍ର ବନ ସୃଷ୍ଟି କରିବା କଥା। କାରଣ ଆପଣ ଜାଣିଥିବେ ପରିବେଶର ସନ୍ତୁଳନ ଯେଉଁଭଳିଆ ବିଗିଡ଼ିଲାଣି, ତ ସବୁ ଜାଗାରେ ଏଭଳିଆ ବନ ତିଆରି କରିବା ନିହାତି ଆବଶ୍ୟକତା ରହିଛି। ପିଇବା ପାଣିର ବ୍ୟବସ୍ଥା ଅଛି, ଡ୍ରିଙ୍କିଂ ୱାଟର। ତ ସେପଟ ସାଇଡ଼ରେ ୱାସରୁମ୍ ଅଛି, ଭଲ ଡିଜାଇନ୍ ବନା ହେଇଛି ୱାସରୁମ୍। ଏଇପଟ ସାଇଡ଼୍ ଦେଖନ୍ତୁ, କାଠ ପୋଲ ଅଛି ଗୋଟେ। ଏଠି ଗୋଟେ ପୋଖରୀ ଭଳିଆ ସୃଷ୍ଟି କରାଯାଇଛି, ତାରି ଉପରେ କାଠ ପୋଲ ତିଆରି କରାଯାଇଛି। ସେଇଠି ତମର ହଂସ ଅଛନ୍ତି। କାଠ ବ୍ରିଜ୍ ଥିଲା। ଏପଟ ସାଇଡ଼୍ ଦେଖନ୍ତୁ, ଗୋଟେ ବଢ଼ିଆ ଫୁଲକୁ କଭର କରି ରଖାହେଇଛି, ବଢ଼ିଆ ମସ୍ତ ଦେଖାଯାଉଛି ଏଇଟା। ସେପଟ ସାଇଡ଼୍ରେ ଗୋଟେ ଗଜିବ ଅଛି, ତ ତାରି ଭିତରେ ଆପଣ ଠିଆ ହେଇକି ଚାରିକଡ଼ର ଦୃଶ୍ୟ ସବୁ ଦେଖିପାରିବେ। ଆମେ ଏବେ ଆନନ୍ଦ ବନ ଖୁସିର ନୀଡ଼ ଭିତରେ ବୁଲୁଛୁ, ଆଉ ଭିତରେ ବୁଲିକି ପୁରା ଖୁସି ଆସୁଛି। ଦେଖନ୍ତୁ, ଲେଖା ହେଇଛି ପୁଷ୍କରିଣୀ। ଏଇପଟ ସାଇଡ଼୍ରେ ପୁଷ୍କରିଣୀ ଅଛି, ଦେଖିବା କେଉଁ ପୁଷ୍କରିଣୀ। ଏଇଠି ଦେଖନ୍ତୁ, ପୁଷ୍କରିଣୀ ଅଛି। ଏଇଠି ବସିବା ପାଇଁ ବେଞ୍ଚ ପଡ଼ିଛି, ଆଉ ସାଇଡ଼୍ରେ ଆସି ଆପଣ ବସିପାରିବେ। ଏଇଠି ଦେଖନ୍ତୁ, ସବୁଆଡ଼େ ଏଭଳିଆ ବୁକ୍ ଷ୍ଟୋର୍ ସବୁ ବନା ହେଇଛି, ଆପଣ ପଢ଼ିପାରିବେ। ଏଇଟା ଗୋଟେ ଭଲ ସିଷ୍ଟମ୍ କରିଛନ୍ତି ତାରି ଭିତରେ। ଏଇଠି ଦେଖନ୍ତୁ, ଜଗନମୋହନ ଲାଲା ଦ ହୋଲି ମ୍ୟାନ୍, ବିଭିନ୍ନ ପ୍ରକାର ବୁକ୍ ଅଛି। ଏଇଟା ଅଛି ବାର୍ଡ଼ସ୍ ଅଫ୍ ଇଣ୍ଡିଆ। ଆପଣ ଯଦି ନେଚର୍ ଲଭର୍, ତ ବାର୍ଡ଼ସ୍ ଅଫ୍ ଇଣ୍ଡିଆର ବହି ପଢ଼ିପାରିବେ। ବହୁତ ଗୁଡ଼ିଏ ବହି ଅଛି। ତ ଲେଖା ହେଇଛି "Keep the book in order." ତ ପଢ଼ି ସାରିଲା ପରେ ବୁକ୍ ଗୁଡ଼ାକୁ ସାଇଜ୍ କରି ରଖିକି ଯିବେ। ଏଇଠି ଗୋଟେ ଗଛ ଅଛି, କାଞ୍ଚନ ଗଛ। ଦେଖନ୍ତୁ, କାଞ୍ଚନ ଫୁଲ ହେଇଛି, ବାଇଗଣୀ ଫୁଲ। ତ ବିଭିନ୍ନ ପ୍ରକାର ଗଛ ଅଛି ଆ ଭିତରେ, ଔଷଧୀୟ ଗଛରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗଛ। ଏପଟ ସାଇଡ଼ରେ ଶିମୁଳି ଗଛ ଅଛି। ଏଇଠି ଅଛି ମଣ୍ଡା କାଇଁଚ। ମୋତେ ତ ଭାଇ ଜଙ୍ଗଲ ଆଉ ଏଗୁଡ଼ା ଗଛ ମଝିରେ ବୁଲିବାକୁ ଭାରି ବଢ଼ିଆ ଲାଗେ। ଆପଣ ଯଦି ନେଚର୍ ଲଭର୍, ତ ଆପଣ ଏଇଠିକି ଆସି ବୁଲିପାରିବେ। ତ ଏଇଠି ଦେଖନ୍ତୁ, କାଠ ବାଦାମ। ଏଇଟା ହେଉଛି କାଠ ବାଦାମ ଗଛ। ସେପଟ ସାଇଡ଼୍ କରଞ୍ଜ ଗଛ ଅଛି। ତ ଏଇଭଳିଆ ସବୁଆଡ଼େ ବେଞ୍ଚ ପଡ଼ିଛି ମଝିରେ। ତ ଦେଖନ୍ତୁ, ଜଙ୍ଗଲ ଭିତରେ ଆପଣ ଏଇଭଳିଆ ବସିକି ଜଙ୍ଗଲର ମଜା ନେବେ, ଆଉ କ'ଣ ଦରକାର? ବଢ଼ିଆ ପ୍ଲେସ୍ ହେଇଛି, କେହି ଡିଷ୍ଟର୍ବ କରିବା ନାହାନ୍ତି। ଏଇଠି ଆସିକି ଆରାମସେ ବସିକି ଯିବେ। ମୁଁ କହୁଥିଲି, ଏଇଠି ଯେଉଁ ଜୟଦେବ ବାଟିକା ବି ଅଛି ଏଇଭଳିଆ, କିନ୍ତୁ ସେଠି 40 ଟଙ୍କା, 50 ଟଙ୍କା ଟିକେଟ୍ ପଡ଼ୁଛି ପର୍ ପର୍ସନକୁ। ତ ଏଇଠି 10 ଟଙ୍କା ଟିକେଟ୍ ପଡ଼ୁଛି। ତ ଆପଣ ଯଦି ଝରଣା ଫରଣା ଦେଖିବାର ନାହିଁ, ସେଠି ତ କୃତ୍ରିମ ଝରଣା ତିଆରି ହେଇଛି, ଆପଣ ସେଗୁଡ଼ା ଦେଖିବାର ନାହିଁ, ତ ଆପଣ ଏଇଠି ପଳେଇ ଆସିବେ। ଏଇଠି ନେଚର୍ ଉପରେ ଏନ୍ଜୟ କରିକି ଯିବେ। ଏଇଠି ଦେଖନ୍ତୁ, ଗୋଟେ ଅଛି ରାଧା ଚୂଡ଼ା ଗଛ। ତ ଆର ଯେଉଁ ପତ୍ର ଗୁଡ଼ା ଦେଖିବେ ଆପଣ, ସେ ପୁରା ଚୂଡ଼ା ଭଳିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଏ ଯେଉଁ ପତ୍ର ଗୁଡ଼ା ଦେଖନ୍ତୁ, ପୁରା ଚୂଡ଼ା ଟାଇପ୍ର ଦେଖାଯାଉଛି। ସେଇଲାଗି ଗଛ ନାଁ ହେଉଛି ରାଧା ଚୂଡ଼ା। ଦେଖନ୍ତୁ, ଏଇଠି ହେଉଛି ମାଟି ପଥ। ତ ଏଇ ଯେଉଁ ରାସ୍ତାଟା ପୁରା ମାଟିରେ ତିଆରି ହେଇଛି, ଏଠି ଗୋଡ଼ି ପଡ଼ିନି। ସେପଟ ସାଇଡ଼୍ ଆମେ ଯେଉଁ ଯାଉଛୁ, ସେଇଟା ଗୋଡ଼ି ପଡ଼ିଛି, କିନ୍ତୁ ଏଇ ଯେଉଁ ରାସ୍ତାରେ ଖାଲି ମାଟି ପଡ଼ିଛି। ତ ସେଇଥିପାଇଁ ନାଁ ଦେଇଛନ୍ତି ମାଟି ପଥ। ଆଗକାଳରେ ମଣିଷ ଯେତେବେଳେ ନେଚର୍ ଭିତରେ ରହୁଥିଲା, ନେଚର୍ ସହିତ ଜଡ଼ିତ ହେଇକି ରହୁଥିଲା, ସେତେବେଳେ ବହୁତ ସୁସ୍ଥ ରହୁଥିଲା, ବେଶୀ ଡିଜିଜ୍ ହେଉନଥିଲା। ଏବେ ଯେତେ ପ୍ରଦୂଷଣ ହେଲାଣି ବାହାରେ, ଗାଡ଼ି ମଟର ଆପଣ ଆଜିକାଲି ଦେଖୁଥିବେ, ସେଥିପାଇଁ ରେଗୁଲାର ସମସ୍ତଙ୍କ ଦେହ ଖରାପ ହେଉଛି। ତ ଆପଣ ଏଇଭଳିଆ ଜାଗାକୁ ଆସିକି ବୁଲନ୍ତୁ, ଆପଣଙ୍କୁ ଟିକେ ଶୁଦ୍ଧ ଅମ୍ଳଜାନ ମିଳିବ, ଆପଣଙ୍କ ଦେହ ସୁସ୍ଥ ରହିବ। ଏଇଟା ହେଉଛି ଆମ୍ପି ଥିଏଟର। ତ କିଛି ପ୍ରୋଗ୍ରାମ୍ ହେଲେ ଏଇଠି ଆସି ପ୍ରୋଗ୍ରାମ୍ ହୁଏ। ତ ଏଇଟା ହେଉଛି ଷ୍ଟେଜ୍, ଏଇଠି ଷ୍ଟେଜ୍ ଅଛି। ଏଇପଟ ସାଇଡ଼୍ ଅଡ଼ିଏନ୍ସ ବସିକି ପ୍ରୋଗ୍ରାମ୍ ଦେଖିପାରିବେ। ସେଠି ଗୋଟେ ବୁକ୍ ବକ୍ସ ଅଛି, ସେଠୁ ବି ଆଣିକି ଆପଣ ଏଇଠି ବସିକି ବହି ପଢ଼ିପାରିବେ। ଭାଇମାନେ, ଗୋଟେ ବଢ଼ିଆ ବ୍ୟବସ୍ଥା କରାଯାଇଛି। ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ଭିଜନ୍ ବହୁତ ବଡ଼ ଥିଲା। ତ ଦେଖିପାରୁଥିବେ ସେମାନେ କେତେ ବ୍ୟବସ୍ଥା କରିକି ଯାଇଛନ୍ତି। ମୁଁ ଯେଉଁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖାଉଥିଲି, ଆନନ୍ଦ ବନ ଲେଖା ହେଇଛି ଇଂଲିଶରେ ଆଉ ଓଡ଼ିଆରେ। ତ ସେ ବ୍ରିଜ୍ ଦେଇକି ଆମେ ସେପଟକୁ ଯିବା। ମଝିରେ ରାସ୍ତା ଅଛି ଆଉ ଦୁଇପଟ ସାଇଡ଼୍ରେ ଆନନ୍ଦ ବନ ଅଛି। ତ ଆମକୁ ବ୍ରିଜ୍ ଚଢ଼ିକି ସେପଟ ସାଇଡ଼୍କୁ ଯିବାକୁ ପଡ଼ିବ। ତ ଏଇପଟ ସାଇଡ଼୍ରେ ବି ଆର ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ତ ଆପଣ ଯଦି ଏଇପଟ ସାଇଡ଼୍ ଆସୁଛନ୍ତି ଖାଲି ପାଦରେ, ବାଇକ୍ ନାହିଁ କି କାର୍ ନାହିଁ, ତେବେ ଆପଣ ଏଇପଟ ସାଇଡ଼୍ ଏଣ୍ଟ୍ରି କରିପାରିବେ। ତ ଏଇପଟ ସାଇଡ଼୍ରେ ବ୍ରିଜ୍ ଅଛି ସେପଟ ସାଇଡ଼୍ ଯିବା ପାଇଁ।
ଏଇଠି ଦେଖନ୍ତୁ, ସେଇଟା ହେଉଛି ଆମ୍ପି ଥିଏଟର ରଙ୍ଗଭୂମି। ଆମେ ଏବେ ସେଇଠି ଥିଲୁ, ଏବେ ସେପଟ ସାଇଡ଼୍ରେ ଆସିକି ଏପଟରେ ବ୍ରିଜ୍ ଉପରେ ଦେଇକି ସେପଟ ସାଇଡ଼୍କି ଯାଉଛୁ। ଏଇଟା ହେଉଛି ସେଇ ବ୍ରିଜ୍। ତ ଏଇ ବ୍ରିଜ୍ ଦେଇକି ଆମକୁ ସେପଟେ ଯିବାକୁ ପଡ଼ିବ। ସେପଟ ସାଇଡ଼୍ରେ ଆର ଅଧା ପାର୍ଟ ଏପଟରେ ଅଛି, ଅଧା ପାର୍ଟ ସେପଟରେ ଅଛି। ତ ଆପଣ ବ୍ରିଜ୍ ଦେଇକି ସେପଟେ ଯିବାକୁ ପଡ଼ିବ। ଏ ବ୍ରିଜ୍ ଉପରେ ଦେଖ, ବ୍ରିଜ୍ ଉପରେ ବି ଗଛ ଲଗା ହେଇଛି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଏଇଠି। ପ୍ରଥମେ ଆସିଲେ ଏଠି ଆନନ୍ଦବନ ଲେଖା ହେଇଥିଲା, ତ ତାପରେ ଆକୁ ଚେଞ୍ଜ କରାଯାଇ ଅଟଳ ବିହାରୀ ବାଜପେୟୀ ଆନନ୍ଦବନ କରାଗଲା। ଜଣଙ୍କ ନାଁକୁ ଏଇଟା ସମର୍ପିତ କରାଗଲା। ଆଉ ଆରି ପାଖରେ ଏଠି APJ Abdul Kalam park ଅଛି, ତ ଏଇଟାକୁ ଆନନ୍ଦବନକୁ କରିଦେଲେ ଅଟଳ ବିହାରୀ ବାଜପେୟୀ ଆନନ୍ଦବନ। ସେଠି ଦେଖନ୍ତୁ ସାଇକେଲ ଅଛି। ଆପଣ ଯଦି ସକାଳ 6ଟାରୁ 11ଟା ଭିତରେ ଆସୁଛନ୍ତି, ତେବେ ଏଇଠି ଆଧାର କାର୍ଡ଼ ଦେଇକି ଏଇଠୁ ସାଇକେଲ ନେଇପାରିବେ ଆଉ ସାଇକେଲ ଚଲେଇକି ଏଇ ଆନନ୍ଦବନ ଭିତରେ ବୁଲିପାରିବେ। ଦେଖନ୍ତୁ, ମିଆୱାକି ବନୀକରଣ ସିଷ୍ଟମ୍ ଅଛି ଏପଟ ସାଇଡ଼୍ରେ ବି, ତାର ଭିତରେ ସବୁ ଗଛ ଲଗା ହେଇଛି। ଏପଟ ସାଇଡ଼୍ରେ ବି ସେଇ ଟାଇପ୍ର ଘର ଗୁଡ଼ା ବନା ହେଇଛି। ତ ଆପଣ ଆର ଭିତରେ ବସିକି ରେଷ୍ଟ ନେଇପାରିବେ, ନହେଲେ ବୁକ୍ ପଢ଼ିପାରିବେ। ଦେଖନ୍ତୁ କେତେ ଘଞ୍ଚ ଦେଖାଯାଉଛି ଜଙ୍ଗଲ। ଏପଟ ସାଇଡ଼୍ରେ କେବଳ ୱାକିଂ ପାଇଁ ଅଛି, ତ ସେପଟ ସାଇଡ଼୍ରେ ଭଲ ଜାଗା ଅଛି। ତ ଆପଣ ସେପଟ ସାଇଡ଼୍ରେ ଆସିକି ବୁଲିକି ଯାଆନ୍ତୁ, ବେଟର୍ ହେବ। ଆପଣ ଯଦି ୱାକିଂ ପାଇଁ ଆସୁଛନ୍ତି, ତେବେ ଆପଣ ଯେଉଁଠି କଲେ ବି ଚଳିବ। ଆପଣ ଯଦି ଆନନ୍ଦବନ କେବଳ ବୁଲିବାକୁ ଆସୁଛନ୍ତି, ତେବେ ସେପଟ ସାଇଡ଼୍ ଯେଉଁ ମେନ୍ ପାର୍କିଂ ଅଛି, କୋରାପୁଟ କାଫେ ଅଛି, ତ ସେପଟ ସାଇଡ଼୍ରେ ଗଲେ ଆପଣ ବହୁତ ଗୁଡ଼ିଏ ଜିନିଷ ଦେଖିପାରିବେ। ଦେଖୁଛନ୍ତି ତ, ଆଜିକାଲି ନେଚର୍ ସହିତ ଆପଣ ଯଦି ଜଡ଼ିତ ହେବାର ଅଛି, ତ ଆପଣଙ୍କୁ ପଇସା ଦେଇକି ନେଚର୍ ପାଖକୁ ଯିବାକୁ ପଡ଼ିବ। ମାନେ ଏମିତି ପରିସ୍ଥିତି ହେଇଗଲାଣି। ଆଗକାଳରେ ମଣିଷମାନେ ବିନା ପଇସା ନେଚର୍ ସହିତ ରହୁଥିଲେ, ଏବେ ପଇସା ଦେଇକି ନେଚର୍ ପାଖକୁ ଆସିବାକୁ ପଡ଼ୁଛି। ଏଇ ଜାଗାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପଟ ସାଇଡ଼୍ ମୁଁ ଚାଲୁଛି, ତ ସେପଟ ସାଇଡ଼୍ ରାସ୍ତା ଅଛି, ତ ତାରି ପାଖ ଯେଉଁ ରାସ୍ତା ଯାଇଛି ଭିତରେ, ମୁଁ ସେଇଠି ଚାଲୁଛି। ତ ଏଠି ଚାଲିଲେ ମୋତେ ଟିକେ ଅନଇଜି ଫିଲ୍ ହେଉଛି। ତ ଭିତରେ ଯେତେବେଳେ ମୁଁ ଥିଲି, ତ ମୋତେ ଶୁଦ୍ଧ ଅକ୍ସିଜେନ୍ ମିଳୁଥିଲା। ମୁଁ ଯେତେବେଳେ ଟିକେ ବାହାରକୁ ପଳେଇ ଆସିଲିଣି ଏବେ, ଏଇଠି ମାନେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଲାଗୁଛି ମୋତେ। ଗୋଲମରିଚ ଗଛ, ଏଗୁଡ଼ା ସବୁ ଗୋଲମରିଚ ଗଛ ଲାଗିଛି ଏଇଠି। ସେଠି ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ କରାହେଇଛି। ଏସବୁ ଖାଲ ଖାଲ କରାହେଇଛି, ତାରି ଭିତରେ ପାଣି ଜମା ହେଇକି ରହିବ। ଗନ୍ଧ ଶୁଣ୍ଢି ଗଛ। ଆମେ ଏବେ ଆନନ୍ଦବନ ବାହାରକୁ ପଳେଇ ଯାଇଛୁ। ତ ବହୁତ ବଢ଼ିଆ ଲାଗିଲା ଆ ଭିତରେ ବୁଲିକି। ତ ଲାଗିଲା ଯେମିତି ଆମେ ନେଚର୍ ପାଖକୁ ପୁରା ପଳେଇ ଆସିଛୁ। ତ 10 ଟଙ୍କା ମାତ୍ର ଟିକେଟ୍ ଲାଗୁଛି, ଆପଣ ଏଠି ଆସି ବୁଲିପାରିବେ। ଆପଣ ଯଦି ଏଇ ବ୍ଲଗ୍ ଭଲ ଲାଗିଛି ଆଉ ଏଇଭଳିଆ ଭଲ ଭଲ ବ୍ଲଗ୍ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for your time.